ହରିୟାଣାର ନ୍ୟାଚୁରାଲ ସ୍ପୋର୍ଟସ ଫେଡେରେସନରେ ସ୍ୱର୍ଣ୍ଣ ପଦକ ଜିତିକରି ଆଇଛନ୍ ବଲାଙ୍ଗୀର ବରପାଲିପଡ଼ାରେ ରହୁଥିବା ବବଲୁ ମିଶ୍ର ଆଜ୍ଞା। ଆଉ ଏହା ଆମର ସାଙ୍ଗେ ସେ ଯୋଡ଼ି ରହିଛନ୍। ଆସୁନ୍, ତାକର୍ ନୁ ଏକା ସିଧାସଳଖ ଇ ବାବଦରେ ଆମେ ଅଧିକା ଜାନମା ଆଜ୍ଞା।
ମୋର୍ ନାଁ ବବଲୁ ମିଶ୍ର। ମୁଇଁ ବଲାଙ୍ଗୀରର ବରପାଲିପଡ଼ାର ମୋର୍ ଘର୍। ମୁଇଁ ଏଇଟା ଇଣ୍ଡିଆ କପ୍ ଖେଲି ଯାଇଥିଲି ସୋନିପତକେ, ହରିୟାଣା ସୋନିପତକେ। ଆଗରୁ ମୁଇଁ 84 କେଜିରେ ଖେଲୁଥିଲି, ଏବେକା 74 କେଜିରେ ଖେଲଲି। ତ ମୋର୍ ୱେଟ୍ ଲସ୍ କରି କରି ଖେଲଲି ଆଉ ଗୋଲ୍ଡ ମାରଲି।
ଆପଣ ଯେନ୍ ଇଥର ଯେନ୍ ପ୍ରିପାରେସନ୍ଟା କଲେ, ତାର କାଣା ଥିଲା ଆଜ୍ଞା? ପ୍ରିପାରେସନ୍ କେନ୍ତା ଥିଲା ଆପଣଙ୍କର?
ପ୍ରିପାରେସନ୍ ମାନେ ଟୁ ଟାଇମ୍ସ ଜିମ୍ ଥିଲା, ତ 2-2 ଘଣ୍ଟା ୱାର୍କଆଉଟ୍ ଥିଲା ଆଉ ଫୁଲ୍ଲି ଡାଏଟ୍ ଥିଲା, ଓନ୍ଲି ବଏଲ୍ ଫୁଡ଼୍ ଥିଲା। ତାପରେ ସେନ ବହୁତ ଜୋର ଥଣ୍ଡା ଥିଲା।
ବହୁତ ମେହନତ ଲାଗିଛି ତ।
ବହୁତ, ମାନେ ମୋର୍ ଲାଇଫ୍ରେ ମୁଁ ବହୁତ ଗେମ୍ ଖେଲିଛେଁ, ବଟ୍ ଇ ଲେଭେଲ୍ର ଗେମ୍ ମୁଇଁ ନି ଖେଲିଥାଇ ଆଉ ଇ ଲେଭେଲ୍ର ଡାଏଟ୍ କେବେ ମୁଇଁ ନି କରିଥାଇ, ଯେନ୍ଟାକି ମୋତେ ମୋର୍ ୱେଟ୍ ଲସ୍ କରବାର୍ ଲାଗି ମୋତେ 3 ଦିନ ପାନି ଛାଡ଼ବାର୍କେ ପଡ଼ଲା, ନୁନ୍ ଛାଡ଼ବାର୍କେ ପଡ଼ଲା, ଓନ୍ଲି ବଏଲ୍ ଖାନା ଆଉ କାର୍ବୋହାଇଡ୍ରେଟ୍ ବଡ଼ିକେ ମୁଇଁ ନେଇ ଦେଇ। କିଛି ନି ହେଲେ ବି 7ରୁ 8 ଡେଜ୍ ତକ୍ ମୁଇଁ କାର୍ବୋହାଇଡ୍ରେଟ୍ ମୋର୍ ବଡ଼ିକେ ଟୋଟାଲି ନେଇ ଦେଇଥାଇ।
ଆପଣ ବଲାଙ୍ଗୀର ଏଡ଼େ ବଡ଼ ଗୌରବଟେ ଆଣିଛନ୍, ଗୋଲ୍ଡ ମେଡାଲ ଜିତିଲେ, ଆପଣଙ୍କୁ କେନ୍ତା ଲାଗୁଛି ଏ ବାବଦରେ ନେଇକି?
ମୋର୍ ଆକ୍ଚୁଆଲିରେ ଲୋକଙ୍କର ମୋର୍ ପ୍ରତି ବହୁତ ଭଲ ପାଇବାର ଅଛେ, ତାଙ୍କର ବ୍ଲେସ୍ ଅଛେ, ତ ଆଜି ମୁଇଁ ଏଇଟା ଆଚିଭ୍ କରିଛେଁ। ମୋର୍ ନିଜର୍ ଲାଗି ମୁଇଁ ଖାଲି ନେଇ କରି, ଲୋକଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଲାଗି ମୁଇଁ ଆଜି ଡେଟ୍ରେ ଯେତେ ବି ଆଚିଭ୍ କରିଛେଁ, ଯାହା କିଛି ବି ମୋତେ ମୋର୍ ଲାଇଫ୍ରେ ମିଲିଛେ, ମା ବାପାର ଭଲ ପାଇବାର, ମା ବାପାର ଆଶୀର୍ବାଦ, ସାଙ୍ଗସାଥି ଲୋକଙ୍କର, ମୋର୍ ଯେତେ ମାନେ ସୋସିଆଲ ମିଡ଼ିଆ ଫ୍ରେଣ୍ଡ ଅଛନ୍, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ତ ସମସ୍ତଙ୍କର ବ୍ଲେସିଂ ଆଉ ମାନେ ତାଙ୍କର ଲଭ୍ ଲାଗି ହିଁ ମୁଇଁ ଆଜି ଆଗକେ ବଢ଼ିଛେଁ। ଆଉ କାଣା କହେମି, ମୋର୍ ଜିମ୍।
ଯେତେ ଆମର ଯେନ୍ ୟଙ୍ଗଷ୍ଟର ମାନେ ଦେଖୁଛନ୍, ଯଦି କିଏ ଆପଣଙ୍କ ଏନ୍ତା ଖେଲବାର୍ ଲାଗି ଚାହୁଁଛନ୍, ଆପଣ କାଣା କହିବାର୍ ଲାଗି ଚାହିଁବେ ସେମାନଙ୍କୁ?
ସେମାନଙ୍କୁ ତ ଗୋଟେ ଜିନିଷ କହେମି, ପହେଲା ହଉଛେ ନିଜର ଉପରେ ବିଲିଭନେସ୍ ଦରକାର, ବିଲିଭନେସ୍ ଦରକାର। ବିଲିଭ୍ କରୁନ୍, ଯେନ୍ କୌଣସି ବି କାମ କରୁଛନ୍, ସେ କାମ ଉପରେ ବିଲିଭ୍ କରୁନ୍ ଆଉ କରୁନ୍, ଦିଲ୍ ସେ କରୁନ୍। ଉପରବାଲା ଅଛେ, ସେ ଆରାମସେ ଆପଣଙ୍କୁ ବ୍ଲେସିଂ ଦେବା, ସେ ଆଗକେ ବଢ଼ାବା।
ଯେତେବେଳେ ଆପଣ ସୋନିପତ ଏଇ ଜିନିଷଟା ଖେଲବାର୍ ଲାଗି ଗଲେ, ଯେତେବେଳେ 74 କେଜିରେ ଆପଣ ଜିତିଲେ, ଜିତିଲା ପରେ ଆପଣଙ୍କର ସେ ଫିଲିଙ୍ଗସଟା କେନ୍ତା ଥିଲା କି ଆପଣ share
ବହୁତ ବହୁତ ବହୁତ, ମାନେ ବହୁତ ହାଇ ଲେଭେଲର ମାନେ ଖୁସି ଥିଲା। ତାପରେ ମୋତେ ମୋର୍ ଯିଏ ମୋତେ ଗୁରୁ ମୋର୍ ଯିଏ ଅବଦୁଲ ତଫିକ ଆଜାଦ ଭୁବନେଶ୍ୱରର, ସେ ମୋତେ ଭିଡ଼ିଓ କଲ୍ କଲେ, ମୁଇଁ ଯେହେତୁ ଲାଇଭ୍ ଆସିଥିଲି, ଆଉ କାଣା ହେଲା ରେଜଲ୍ଟ ବୋଲିକରି ସ୍କ୍ରିନସଟ୍ ମାରିଲେ ଆଉ ଇନଷ୍ଟାଗ୍ରାମରେ ଯେତେବେଲେ ମୋର୍ ଷ୍ଟୋରି ଦେଲେ, ଆଉ ଆଶିଷ ଗୁରୁ ଭାଇ ସେ ବି, ଆଉ ଗୁରୁ ବୋଲସନ୍ ଗୋଟେ ଭାଇଟେ ସେ ବି, ଏନ୍ତାରେ କେତେ ଲୋକ୍ ଭିଡ଼ିଓ କଲ୍ କଲେ, ସ୍କ୍ରିନସଟ୍ ମାରିକରି। ମୁଇଁ ମେଡ଼ାଲ୍ ନେଇ ପାଇଥାଇ ତାଲି, ଆଉ ସେମାନେ ମୋର୍ ଷ୍ଟୋରି ଦେଇ ଦେଇଥିଲେ ନ ଅଲରେଡ଼ି ଗୋଲ୍ଡ ବୋଲିକରି, ତ ମୋତେ ବହୁତ ହ୍ୟାପିନେସ୍ ମିଲିଛେ ସେଥିରୁ।
ସ୍ୱର୍ଣ୍ଣ ପଦକ ତ ଜିତିଲେ ଆଜ୍ଞା, ଆଗକେ ଆଉ କାଣା ଗୋଲ୍ ଅଛି?
ଆଗକେ ଏସିଆ ଖେଲବାର୍ ଅଛେ, ୱାର୍ଲଡ ଖେଲବାର୍ ଅଛେ, ଆଉ ମୋର୍ ମେନ୍ ଡ୍ରିମ୍ ଗୋଲ୍ ହଉଛେ ପାରା ଅଲମ୍ପିକ୍। ସେଟା ଯେନ୍ ଦିନ ଖେଲମି, ସେଦିନ ଯାଇକରି ମୋତେ ସାର୍ଥକ ଲାଗ୍ବା।
ଦେଖିପାରୁଥିଲେ, ଇହାଚିନ୍ ବର୍ତ୍ତମାନ ଆମ ସାଙ୍ଗେ ଯୋଡ଼ି ରହିଥିଲେ ବବଲୁ ମିଶ୍ର ଆଜ୍ଞା। କେତେ ବଢ଼ିଆ ସୁନ୍ଦର ଷ୍ଟୋରି ତାଙ୍କର ରହିଥିଲା, କେତେ ବଢ଼ିଆ ସେ ବଲାଙ୍ଗୀର ଲାଗି ଗୋଟେ ଗୌରବ ଆଣିକରି ଆସିଛନ୍ ଆଜି ଡେଟ୍ରେ। ଆଉ ତାଙ୍କ ସ୍ୱର୍ଣ୍ଣ ପଦକ ଲାଗି ଆପଣମାନେ ବି ଆମର କମେଣ୍ଟ ସେକ୍ସନରେ ତାଙ୍କୁ ଶୁଭେଚ୍ଛା ଜଣାଇ ପାରବେ। ଧନ୍ୟବାଦ।